5G spectrum ନିଲାମ ପ୍ରକ୍ରିୟା ଶେଷ ହୋଇସାରିଛି। ଏହାପରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଏବେ ୟୁଜର୍ସମାନଙ୍କୁ 5G ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଚଳିତ ମାସ ଶେଷ ସୁଦ୍ଧା ଭାରତରେ 5G roll out ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଏହାକୁ ନେଇ ସ୍ମାର୍ଟଫୋନ୍ ୟୁଜର୍ସ ଖୁବ୍ ଉତ୍ସାହିତ ଅଛନ୍ତି। ତେବେ କିଛି ଦିନ ପୂର୍ବରୁ ଯେଉଁମାନେ ନୂଆ ମୋବାଇଲ କିଣିଛନ୍ତି, ସେମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ସେମାନଙ୍କ ସ୍ମାର୍ଟଫୋନରେ 5G ସେବା ଉପଲବ୍ଧ ହେବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ ହୋଇ ସେମାନଙ୍କ ଆଗରେ ଠିଆ ହୋଇଛି। ତେବେ କେମିତି ଜାଣିବେ ଆପଣଙ୍କ ମୋବାଇଲରେ 5G ଚାଲିପାରିବ କି ନାହିଁ? ଆପଣଙ୍କ ଫୋନରେ 5G ଚାଲିପାରିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ନିଜ ଆଣ୍ଡ୍ରଏଡ୍ ମୋବାଇଲର ଫୋନ୍ ସେଟିଂକୁ ଯାଆନ୍ତୁ। ତାପରେ ୱାଇଫାଇ ଆଣ୍ଡ ନେଟୱାର୍କ ଅପସନରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ ଆଣ୍ଡ ନେଟୱାର୍କ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ଏକ ପ୍ରିପେଡ୍ ନେଟୱାର୍କ ଟାଇପ୍ ବକ୍ସ ଦେଖାଯିବ। ତେବେ ଯଦି ଆପଣଙ୍କ ସ୍ମାର୍ଟଫୋନ୍ 5G support କରୁଥାଏ, ତେବେ ଏହା 2G, 3G, 4G ଏବଂ 5G ଲେଖାଥିବା ଦେଖିବାକୁ ମିଳିବ। ପ୍ରଧାନମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଭାରତରେ 5G ସେବା ଉପଲବ୍ଧ ହେବାକୁ ଯାଉଛି। ତେବେ 4G ସ୍ପିଡରୁ ପ୍ରାୟ 10 ଗୁଣା ଅଧିକ ସ୍ପିଡ ସହ ମାର୍କେଟକୁ ଆସିବ 5G mobile. ତେବେ ଏହାର ମୂଲ୍ୟ କେତେ ରହିବ, ତାହାକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।